ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁରାଣ ବାଣୀକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ରୋଗ। ରୋଗ ଏମିତି ଗୋଟିଏ ଶତ୍ରୁ, ମାନବର ଅଶେଷ କ୍ଷତି ପହଞ୍ଚାଇଥାଏ। 100 ଜଣ ଶତ୍ରୁ ଗୋଟେ ମଣିଷର, ଗୋଟେ ମାନବର ଯେତିକି କ୍ଷତି କରିନପାରିବ, ଏକମାତ୍ର ଗୋଟିଏ ରୋଗ ତାର ଦୁଇ ଗୁଣା ଅଧିକ କ୍ଷତି କରିବାର ସୂଚନା ଆପଣ ନିଜେ ଦେଖିଥିବେ। ତେବେ ଆସନ୍ତୁ, ସେଇ ରୋଗ କେମିତି ହୁଏ, କେଉଁ ଲୋକମାନଙ୍କୁ ହୁଏ, କାହିଁକି ହୁଏ, ସେଇ ବିଷୟରେ ପୁରାଣରେ ଯାହା କୁହାଯାଇଛି। ତେବେ ଆସନ୍ତୁ ଜାଣିବା। ଶୁଷ୍କ ମାଂସ ଯେଉଁ ଜନ କରଇ ଭୋଜନ, ବୟୋବୃଦ୍ଧ ରମଣୀରେ ଯେ ରମେ ଜନ, ରାତ୍ରିକାଳେ ଯେଉଁ ଜନ ଦଧି ଅନ୍ନ ଭକ୍ଷେ, ବେଶ୍ୟାରତ ହୁଅନ୍ତି ଯେ ନିରତ ସଂସାରେ, ରଜସ୍ୱାଳା ନାରୀ ସହ ବାସ ସହ କରଇ ରମଣ, ରୋଗବ୍ୟାଧି ଏମାନଙ୍କୁ ନିଶ୍ଚୟ ମରଣ। ଏମାନେ ହେଉଛନ୍ତି, ଦେଖନ୍ତୁ, ଶୁଷ୍କ ମାଂସ ଯେଉଁ ଜନ କରଇ ଭୋଜନ। ଆପଣ ଜାଣିଥିବେ, ଅନେକ ଲୋକଙ୍କର ସ୍ୱଭାବ ଆଜିକା ଡେଟ୍ରେ ରହୁଛି, ଫ୍ରିଜ୍ ଆସିଲା ପରଠୁ ମାଂସକୁ ଷ୍ଟୋରେଜ୍ କରୁଛନ୍ତି, କଞ୍ଚା ମାଂସକୁ, ତାପରେ ଏମାନେ ଭକ୍ଷଣ କରୁଛନ୍ତି। ହୋଟେଲ ଇତ୍ୟାଦିରେ ତ ବହୁ ମାତ୍ରାରେ ହେଉଛି। ସେଇ ଶୁଷ୍କ ମାଂସ ଭୋଜନ କରିବା ଦ୍ୱାରା ନିଶ୍ଚୟ ଶରୀରରେ ରୋଗ ଗ୍ରାସ କରିଥାଏ। ନେକ୍ସଟ ଆସୁଛି, ବୟୋବୃଦ୍ଧ ରମଣୀରେ ରମେ ଯେଉଁ ଜନ। ଆପଣଙ୍କର ବୟସଠୁ ବହୁତ ଅଧିକ ହୋଇଥିବା ରମଣୀ ବା ସ୍ତ୍ରୀ ଲୋକଙ୍କ ସହିତ ଯଦି ଆପଣ ସହବାସ କରୁଛନ୍ତି, ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ଆପଣଙ୍କୁ ନିଶ୍ଚିତ ରୋଗ ହେବ, 100% ଗ୍ୟାରେଣ୍ଟି ଅଟେ। ନେକ୍ସଟ ଆସୁଛି, ରାତ୍ରିକାଳେ ଯେଉଁ ଜନ ଦଧି ଅନ୍ନ ଭକ୍ଷେ, ଅର୍ଥାତ୍ ରାତ୍ର କାଳରେ ଦହି ଏବଂ ଭାତ ଯେଉଁ ଜନ ଭକ୍ଷଣ କରନ୍ତି, ଖାଆନ୍ତି, ସେମାନଙ୍କୁ ନିଶ୍ଚିତ ରୋଗଗ୍ରାସ କରିଥାଏ ତାଙ୍କ ଶରୀରରେ। ନେକ୍ସଟରେ ଆସୁଅଛି, ବେଶ୍ୟାରତ ହୁଅନ୍ତି ଯେ ନିରତ ସଂସାରେ। ଅର୍ଥାତ୍ ଏମିତି ଅନେକ ଦୁଶ୍ଚରିତ୍ର, ଚରିତ୍ରହୀନ ଲୋକ ଅଛନ୍ତି, ସେମାନେ ତାଙ୍କର ଏକ ପତ୍ନୀ ଥାଇ ମଧ୍ୟ ସେ ଅନ୍ୟ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ରଖନ୍ତି ମଧ୍ୟ। ଏହାଦ୍ୱାରା ମଧ୍ୟ ତାଙ୍କର ରୋଗଗ୍ରସ୍ତ ହୁଅନ୍ତି। ଏଡ୍ସ ତ ଆସିଛି, ସେଇ ମାଧ୍ୟମରେ ଆପଣ ନିଶ୍ଚିତ ଅନୁଭବ କରୁଥିବେ, ଲୋକ ଭୟଭୀତ ବି ଅଛନ୍ତି, ତାର ପ୍ରମାଣ ଶାସ୍ତ୍ରରେ ବି ଦିଆଯାଇଅଛି। ନେକ୍ସଟ ଆସୁଛି, ରଜସ୍ୱାଳା ନାରୀ ସହ ବାସ ଯେ କରଇ ରମଣ। ଧରନ୍ତୁ ଯାହାର ପିରିୟଡ଼ ଚାଲିଛି, ମାସିକ ଧର୍ମ ଚାଲିଛି, ସେଇଭଳିଆ ସ୍ତ୍ରୀ ଲୋକଙ୍କ ସହିତ ଯିଏ ଶାରୀରିକ ସମ୍ବନ୍ଧ ରଖେ, ସେ ମଧ୍ୟ ରୋଗଗ୍ରସ୍ତ ହେବାର 100% ଗ୍ୟାରେଣ୍ଟି ଅଟେ। ଆପଣ ନିଶ୍ଚିତ ରୋଗବ୍ୟାଧି ସେମାନଙ୍କୁ ନିଶ୍ଚିତ ମରଣ, ନିଶ୍ଚିତ ସେମାନଙ୍କର ମରଣ ଯୋଗ ସୃଷ୍ଟି ହୋଇଥାଏ। ନିଶ୍ଚିତ ଆପଣ ଚରିତ୍ରକୁ ସୁଧାରନ୍ତୁ, ଭଲ ରୁହନ୍ତୁ, ସୁଖୀ ରୁହନ୍ତୁ। ନମସ୍କାର।